ପୁରାଣରେ ମହିଳା ସଶକ୍ତିକରଣ, ଏବେ ଏବେ ପାର୍ଲାମେଣ୍ଟ ଦେଲା 33% ରିଜର୍ଭେସନ ଆଇନ କଲା, କିନ୍ତୁ ସାମାଜିକ ସମରସତା ଆଉ ମହିଳା ସଶକ୍ତିକରଣ କଥା 15 ସେଞ୍ଚୁରୀରେ, ମାନେ ଆଜିଠୁ 700-800 ବର୍ଷ ପୂର୍ବେ ଯୋଉ ଲକ୍ଷ୍ମୀ ପୁରାଣରେ ଆମର ଶ୍ରୀୟା ଚଣ୍ଡାଳୁଣୀର କାହାଣୀ ଅଛି, ସାମାଜିକ ସମରସତାର ୟାଠୁ ବଡ଼ ଆଉ ପ୍ରଭାବଶାଳୀ ଉଦାହରଣ କିଛି ହେଇନପାରେ। ମୁଁ ଏଇପାଇଁ ମତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମତ ଯାହା ବି ହଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ, ଓଡ଼ିଆ ଭାଷା ଚର୍ଚ୍ଚାରେ ରହୁ, ଓଡ଼ିଆ ସଭ୍ୟତା ଚର୍ଚ୍ଚାରେ ରହୁ, ଓଡ଼ିଆ ଲୋକମାନେ ଚର୍ଚ୍ଚାରେ ରହନ୍ତୁ, ଓଡ଼ିଆ ଜନଜୀବନ ଚର୍ଚ୍ଚାରେ ରହୁ, ଓଡ଼ିଶାର ପିନ୍ଧିବା ଜିନିଷ ଚର୍ଚ୍ଚାରେ ରହୁ, ଓଡ଼ିଶାର ଖାଇବା ଚର୍ଚ୍ଚାରେ ରହୁ, ଓଡ଼ିଶାର ପର୍ବପର୍ବାଣୀ ଚର୍ଚ୍ଚାରେ ରହୁ, ଓଡ଼ିଶାର ସଂସ୍କାର ଚର୍ଚ୍ଚାରେ ରହୁ। ଏଇଟା ଓଡ଼ିଆ ଅସ୍ମିତା, ଏଇଟା ଓଡ଼ିଆ ଅସ୍ମିତା। କୋଉ ଯାକେ ଚର୍ଚ୍ଚାକୁ ନିଆଯାଇପାରେ? ଚର୍ଚ୍ଚା ପ୍ରମାଣ ତଥ୍ୟକୁ ଯୋଡ଼ିବା ପାଇଁ ସବୁ ପ୍ରମାଣ ତଥ୍ୟ ଅଛି। ଯିଏ କଥା କହି ଜାଣିଲା ସେ ପ୍ରଭାବଶାଳୀ ହେଲା। ଆମେ ଏକବିଂଶ ଶତାବ୍ଦୀର ଓଡ଼ିଆମାନେ ନୂଆ ଢଙ୍ଗରେ କଥାକୁ ପ୍ରଭାବଶାଳୀ ଢଙ୍ଗରେ କରିବା।